ରାସୋତ୍ସବ ରେ ଦେବାଳୟ ରେ ଭକ୍ତଙ୍କ ଭିଡ଼। ଆଜି 15/11/2024 କାର୍ତ୍ତିକ ମାସ ପୂର୍ଣ୍ଣିମା ଅବସରରେ ପ୍ରତି ଗ୍ରାମରେ ତଥା ଦେବାଳୟରେ ଭକ୍ତମାନଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଝିଅ ବୋହୂମାନେ ଜଳ ଉତ୍ସମାନଙ୍କରେ ଧର୍ମ ଡଙ୍ଗା ଭସାଇବାର ପରମ୍ପରାକୁ ଆଜି ଯାଏ ବଜାୟ ରଖିଛନ୍ତି। ପଞ୍ଚୁକ 5 ଦିନ ସଂକୀର୍ତ୍ତନ ମଣ୍ଡଳୀମାନେ ସକାଳ ସନ୍ଧ୍ୟାରେ ହରିନାମ କରିଥାନ୍ତି। ଅଧିକାଂଶ ଗ୍ରାମରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରି ରାସବହି ପାଠ କରିଥାନ୍ତି। ଛୋଟ ଛୋଟ ବାଳକ ବାଳିକାଙ୍କୁ ରାଧାକୃଷ୍ଣ ବେଶରେ ସଜାଇ ଗ୍ରାମ ପରିକ୍ରମା କରି ଆନନ୍ଦ ଉପଭୋଗ କରନ୍ତି। ଧର୍ମ ମାସରେ ଲୋକମାନେ ନିଜର ବ୍ୟସ୍ତମୟ ଜୀବନରୁ ସମୟ ବାହାର କରି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି। ଏହି ପଞ୍ଚୁକ ଭିତରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ହରିହାଟ କରି ସମସ୍ତଙ୍କୁ ପ୍ରସାଦ ସେବନ କରିବାର ସୁଯୋଗ ମିଳିଥାଏ। କୁମୁଟସିଂହା ଗ୍ରାମରେ ଛୋଟା ଗୋସାଇଁ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ଭିଡ଼। ସ୍ତ୍ରୀ ଲୋକମାନଙ୍କର ଆକାଶ ଦୀପର ନିଆରା ପରମ୍ପରା ବର୍ତ୍ତମାନ ସୁଦ୍ଧା ରହିଆସୁଛି।
ମୋ ପରିଚୟ ରମେଶ ଚନ୍ଦ୍ର ନାଥ, ଗାଲପଡ଼ା।
ଆଚ୍ଛା, ଏଇ ଯୋଉ ରାସ ପୂର୍ଣ୍ଣିମା, ରାସ ପଞ୍ଚୁକ ହଉଛି, ଏ କେତେ ଦିନ ପାଳନ କରୁଛ, କେମିତି ହଉଛି, ଏ ବିଷୟରେ ଟିକେ କହିଲେ।
5 ଦିନ, ଆଉ ବର୍ଷ ବର୍ଷ 6 ଦିନ।
କେତେ ବର୍ଷ ହେଲା ତମେ ପାଳି ଆସିଲଣି?
ଆବାହନ କାଳରୁ ହଉଛି।
କେମିତି ଏ ବର୍ଷ ରାସ ଆଉ ପୂର୍ବରୁ ଯୋଉ ରାସ ହଉଥିଲା, କେମିତି ଲାଗୁଛି ଏବେ?
ଏବେ ଭଲ ଲାଗୁଛି। ଇଏ ଆଧୁନିକ ରାସ ହଉଛି, ଆଉ କ'ଣ ଆଧୁନିକ ଉପରେ ସବୁ ଚାଲିଲା ଆଉ।
ନା।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,